ସାର୍, ଏଇ
ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆଜି ମୁଁ କୋଭିଡ଼ ମହାମାରୀ ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କ ତରଫରୁ ନିଆଯାଇଥିବା କେତେ ଗୁଡ଼ିଏ ନିଷ୍ପତ୍ତି ବିଷୟରେ ଆପଣମାନଙ୍କୁ ଜଣାଇବି। ଆପଣମାନେ ଜାଣିଛନ୍ତି, ଗତ ବର୍ଷେରୁ ଅଧିକା ଧରି କୋଭିଡ଼ ସାରା ବିଶ୍ୱକୁ କବଳିତ କରି ରଖିଛି। ଗତ ବର୍ଷ କୋଭିଡ଼ର ଫାଷ୍ଟ ୱେଭ୍ ପୃଥିବୀ ସାରା ସବୁ ଦେଶକୁ ଆଫେକ୍ଟ କରିଥିଲା ଏବଂ ଏ ବର୍ଷ ତା'ର ସେକେଣ୍ଡ ୱେଭ୍ ବର୍ତ୍ତମାନ ଚାଲିଛି। ପୃଥିବୀର ବହୁ ଦେଶ ଏଥିରେ ସିଭିୟରଲି ଆଫେକ୍ଟ ହେଇଛନ୍ତି। ତା ସହିତ ଭାରତ ମଧ୍ୟ ବହୁତ ସିଭିୟରଲି ଆଫେକ୍ଟ ହେଇଛି, ଆପଣମାନେ ଜାଣିଛନ୍ତି। ଫାଷ୍ଟ ୱେଭ୍ ଅପେକ୍ଷା ସେକେଣ୍ଡ ୱେଭ୍ ବହୁତ ବଡ଼ ଧରଣର କ୍ଷତି କରିଚାଲିଛି ଏବଂ ଭାରତରେ ଗତ ବର୍ଷ ଫାଷ୍ଟ ୱେଭ୍ରେ ଯେତେବେଳେ ମ୍ୟାକ୍ସିମମ୍ ପିକ୍ ସମୟରେ ଦିନକୁ ଲକ୍ଷେ ସଂକ୍ରମଣ ହେଉଥିଲା, ବର୍ତ୍ତମାନ ଗତକାଲି ତାହା 4 ଲକ୍ଷକୁ ମଧ୍ୟ ଟପିଯାଇଛି। ଏବଂ ଏ ସଂକ୍ରମଣ କେତେ ଦୂର ପର୍ଯ୍ୟନ୍ତ ଯିବ, ମ୍ୟାକ୍ସିମମ୍ ପିକ୍ ସେକେଣ୍ଡ ୱେଭ୍ର କେତେ ହେବ, ଏପର୍ଯ୍ୟନ୍ତ କେହି ସଠିକ୍ ଭାବରେ ଆକଳନ କରିପାରୁନାହାନ୍ତି। ତେଣୁ ଗୋଟେ ବହୁତ ବଡ଼ ଭୟଙ୍କର ସ୍ଥିତି ଆମ ଦେଶରେ ବର୍ତ୍ତମାନ ଉପୁଜିଛି। ଆପଣମାନେ ଦେଖୁଛନ୍ତି, ସମ୍ବାଦ ସଂସ୍ଥାରୁ ଆପଣମାନେ ଜାଣିପାରୁଥିବେ, ବିଭିନ୍ନ ପ୍ରକାର ମିଡ଼ିଆରୁ ଅନ୍ୟ ରାଜ୍ୟମାନଙ୍କ ସ୍ଥିତି ମଧ୍ୟ ବହୁତ ଭୟଙ୍କର ସ୍ଥିତିରେ ଅଛି ଏବଂ ଅତ୍ୟନ୍ତ ଚିନ୍ତାଜନକ ସ୍ଥିତିରେ ଅଛି। ବିଭିନ୍ନ ରାଜ୍ୟରେ ବେଡ୍, ଅକ୍ସିଜେନ୍, ମେଡ଼ିସିନ ଇତ୍ୟାଦିର ଘୋର ଅଭାବ ଦେଖାଯାଇଛି ଏବଂ ବହୁ ସଂଖ୍ୟାରେ ରୋଗୀ ପ୍ରତିଦିନ ହସ୍ପିଟାଲକୁ ଯାଉଛନ୍ତି। ଏଇ ଏପ୍ରିଲ ମାସରେ ଯଦି ଆମେ ଷ୍ଟାଟିଷ୍ଟିକ୍ସ ନେବା, ଏପ୍ରିଲ ମାସ ଆରମ୍ଭରୁ ଯେତେବେଳେ ଭାରତରେ ମାତ୍ର 5,80,000 ଆକ୍ଟିଭ ପେସେଣ୍ଟ ଥିଲେ, ଏଇ ଗୋଟେ ମାସ ଭିତରେ ତାହା 32 ଲକ୍ଷକୁ ଟପିଯାଇଛି। ପ୍ରାୟ 6 ଗୁଣ ଅଧିକା ପେସେଣ୍ଟ ଏ ଗୋଟେ ମାସ ଭିତରେ ଆମ ଦେଶରେ ବଢ଼ିଛନ୍ତି ଏବଂ ବର୍ତ୍ତମାନ ଭାରତ ପୃଥିବୀର ସବୁଠୁ ବେଶୀ ସଂକ୍ରମିତ ଦେଶ ହେଇଛି। ସେଭଳି ଓଡ଼ିଶାରେ ଏପ୍ରିଲ ମାସ ପ୍ରଥମରୁ ମାତ୍ର 2,500 ପେସେଣ୍ଟ ଥିଲାବେଳେ ଏଇ ମାସକ ଭିତରେ ବର୍ତ୍ତମାନ ପ୍ରାୟ 65,000ରୁ ଅଧିକା ଆକ୍ଟିଭ ପେସେଣ୍ଟ ଆମ ରାଜ୍ୟରେ ଅଛନ୍ତି। ଗତ ଯେତେବେଳେ ୱେଭ୍ ଆସିଥିଲା ଗତ ବର୍ଷ, ଓଡ଼ିଶାରେ ପିକ୍ ସମୟରେ ସବୁଠୁ ବେଶୀ ଦିନକୁ ପ୍ରାୟ 4,000ରୁ 4,500 ଲୋକ ସଂକ୍ରମିତ ହେଉଥିଲେ ଏବଂ ବର୍ତ୍ତମାନ ତାହା ଗତ 2-3 ଦିନ ଧରି ବା ଗୋଟେ ସପ୍ତାହ ଧରି ଯଦି ଦେଖିବେ, ତାହେଲେ 8,000ରୁ 10,000 ଭିତରେ ରହୁଛି। ପ୍ରାୟ ଅଢ଼େଇ ଗୁଣ ଅଧିକା ବଢ଼ିଛି ପିକ୍ ସମୟର ସଂକ୍ରମଣ। ଏବଂ ଆପଣମାନେ ଜାଣିଛନ୍ତି, ୟାର ଡାଇରେକ୍ଟ ପ୍ରେସର ହସ୍ପିଟାଲ ଉପରେ ପଡ଼ୁଛି, କାରଣ ଯେତେ ରୋଗୀ ବାହାରିବେ କୋଭିଡ଼ ପଜିଟିଭ୍, ତାର ମିନିମମ୍ ପ୍ରାୟ 10% ରୋଗୀଙ୍କର ହସ୍ପିଟାଲାଇଜେସନ୍ ଦରକାର ପଡ଼ୁଛି। ତେଣୁ ଗତ ସପ୍ତାହରେ ଯଦି ଷ୍ଟାଟିଷ୍ଟିକ୍ସ ନେବା, ଓଡ଼ିଶାରେ ପ୍ରାୟ 50,000ରୁ ଅଧିକା ଆକ୍ଟିଭ ପେସେଣ୍ଟ ଗତ ସପ୍ତାହ ଭିତରେ ବାହାରିଛନ୍ତି। ତେଣୁ ସେହି ଅନୁସାରେ ହସ୍ପିଟାଲାଇଜେସନ୍ ମଧ୍ୟ ବଢ଼ିଛି। ଆମ ରାଜ୍ୟରେ ବର୍ତ୍ତମାନ ପ୍ରାୟ 5,500ରୁ ଅଧିକା ପେସେଣ୍ଟ ବିଭିନ୍ନ କୋଭିଡ଼ ହସ୍ପିଟାଲରେ ରହି ଚିକିତ୍ସିତ ହେଉଛନ୍ତି। ଫର୍ଚୁନେଟଲି ଆମ ରାଜ୍ୟରେ ଏପର୍ଯ୍ୟନ୍ତ ବେଡ଼୍ ହେଉ, ଅକ୍ସିଜେନ୍ ହେଉ, ମେଡ଼ିସିନ ହେଉ, ଅନ୍ୟ କୌଣସି ପ୍ରକାର ତାର ଅଭାବ ଏପର୍ଯ୍ୟନ୍ତ ଆମେ ନୋଟିସ୍ କରିନୁ। କିନ୍ତୁ ଏଇଭଳି ଯଦି ସଂକ୍ରମଣ ବୃଦ୍ଧି ପାଇବ, ଡେଫିନେଟଲି ଫ୍ୟୁଚରରେ ଆମର ବେଡ଼୍ ଏବଂ ICU, ventilator ଏସବୁ ଉପରେ ବହୁତ ପ୍ରେସର ପଡ଼ିବ। ଗତ ମାସ ଭିତରେ, ଏପ୍ରିଲ ମାସରେ ଆପଣମାନେ ଜାଣିଛନ୍ତି, ମୁଁ ମଧ୍ୟ ଆପଣମାନଙ୍କୁ ଜଣାଇଥିଲି, ରାଜ୍ୟ ସରକାର ଅନେକ ଗୁଡ଼ିଏ ପଦକ୍ଷେପ ନେଇଛନ୍ତି ଏହାର ସଂକ୍ରମଣର ଗତିକୁ କମାଇବା ପାଇଁ। ସର୍ବପ୍ରଥମେ ଆମେ ଛତିଶଗଡ଼ ବର୍ଡ଼ରକୁ ଆମେ ସିଲ୍ କରିଥିଲୁ, ଚେକପୋଷ୍ଟ କରିକି RT-PCR negative report ଧରିକି ଯେଉଁମାନେ ନ ଆସିବେ ସେମାନେ କ୍ୱାରେଣ୍ଟାଇନ୍ରେ ରହିବେ। ତାପରେ ୱେଷ୍ଟବେଙ୍ଗଲ ବର୍ଡ଼ରରେ ମଧ୍ୟ ଷ୍ଟ୍ରିକ୍ଟଲି ଏନଫୋର୍ସମେଣ୍ଟ କରାହେଉଛି। ଅନ୍ୟ ସବୁ ରାଜ୍ୟରୁ, ଯେକୌଣସି ରାଜ୍ୟରୁ ବର୍ତ୍ତମାନ ଓଡ଼ିଶାକୁ ଆସିବେ, ସେମାନଙ୍କର RT-PCR negative report ବାଧ୍ୟତାମୂଳକ କରାହେଇଛି ଏବଂ ନଥିଲେ ତାଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯିବା ପାଇଁ ବ୍ୟବସ୍ଥା କରାହେଇଛି। କିନ୍ତୁ ଯେହେତୁ ଆମର ପଡ଼ୋଶୀ ରାଜ୍ୟ ଛତିଶଗଡ଼, ୱେଷ୍ଟବେଙ୍ଗଲ, ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ, ତେଲେଙ୍ଗାନା ଏସବୁ ରାଜ୍ୟମାନଙ୍କରେ ବହୁ ସଂଖ୍ୟାରେ କୋଭିଡ଼ ପଜିଟିଭ୍ ରୋଗୀ ବାହାରୁଛନ୍ତି ପ୍ରତିଦିନ ଏବଂ ସେମାନଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ତା ଛଡ଼ା ଓଡ଼ିଶାର ଯେଉଁ ଡାଇରେକ୍ଟ ଟ୍ରେନ୍ ଏବଂ ଫ୍ଲାଇଟ୍ କନେକ୍ସନ୍ ଯେଉଁ ବଡ଼ ବଡ଼ ମେଟ୍ରୋ ସିଟିଜ୍ ମାନଙ୍କୁ ଅଛି, ବାଙ୍ଗାଲୋର, ହାଇଦ୍ରାବାଦ, ବମ୍ବେ, ଦିଲ୍ଲୀ, ଏସବୁ ଅଞ୍ଚଳରୁ ପ୍ରତିଦିନ ହଜାର ହଜାର ଲୋକ ଓଡ଼ିଶା ଭିତରକୁ ଆସୁଛନ୍ତି ଏବଂ ଅନେକ ସମୟରେ ସେମାନଙ୍କର କୌଣସି ଲକ୍ଷଣ ନଥାଇପାରେ, କିନ୍ତୁ କିଛି ଦିନ ପରେ କୋଭିଡ଼ ବାହାରିପାରେ ଏବଂ ସେମାନେ ତାଙ୍କ ଫ୍ୟାମିଲି ଆଉ ଅନ୍ୟମାନଙ୍କୁ ସଂକ୍ରମିତ କରୁଛନ୍ତି। ଏଇ ଯେଉଁ ସେକେଣ୍ଡ ୱେଭ୍ ଆସିଛି, ତାର ଯେଉଁ କୋଭିଡ଼ ଭ୍ୟାରିଆଣ୍ଟ ଯେଉଁଟା ମ୍ୟୁଟେଟ୍ ହେଇକି ଯେଉଁ ଭ୍ୟାରିଆଣ୍ଟ କୋଭିଡ଼ ଭାଇରସ୍ ଯେଉଁ ହେଇଛି ବର୍ତ୍ତମାନ ସେକେଣ୍ଡ ୱେଭ୍ର, ସେଇଟା ଅତ୍ୟନ୍ତ ଭୟଙ୍କର ଏବଂ ଭୟଙ୍କର ଭାବରେ ସ୍ପ୍ରେଡ୍ କରୁଛି ବହୁତ ଆଗ୍ରେସିଭଲି ଏବଂ ବହୁତ କଣ୍ଟାଜିୟସ୍, ବହୁତ ଫାଷ୍ଟ ମଣିଷରୁ ମଣିଷକୁ ସ୍ପ୍ରେଡ୍ କରୁଛି। ଯଦି ଫ୍ୟାମିଲିର ଜଣେ ଆଫେକ୍ଟ ହେଉଛନ୍ତି, ଅଳ୍ପ ଦିନ ଭିତରେ ଏଣ୍ଟାୟାର ଫ୍ୟାମିଲିର ସମସ୍ତଙ୍କୁ ଆଫେକ୍ଟ କରୁଛି। ଅଫିସ୍ ଏବଂ ଅନ୍ୟାନ୍ୟ ଏୟାର କଣ୍ଡିସନ୍ ରୁମ୍, ହଲ୍ ବା ଅଫିସରେ ମଧ୍ୟ ସମସ୍ତଙ୍କୁ ଆଫେକ୍ଟ କରୁଛି। ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ ମଧ୍ୟ ଅନେକ ଅଫିସରେ କର୍ମଚାରୀମାନେ ଏଥିରେ ଆଫେକ୍ଟ ହେଇଛନ୍ତି। ହଜାର ହଜାର ଫ୍ୟାମିଲି ପ୍ରତିଦିନ ଓଡ଼ିଶାରେ କରୋନାରେ ଆଫେକ୍ଟ ହେଉଛନ୍ତି। ଏବଂ ଆଉ ଗୋଟେ ବଡ଼ କଥା, ଏଇଟା ୟଙ୍ଗ ପପୁଲେସନକୁ ବେଶୀ ଆଫେକ୍ଟ କରୁଛି, କାରଣ ୟଙ୍ଗ ପପୁଲେସନ୍ ଯେଉଁମାନେ 15 ବର୍ଷରୁ 35 ବର୍ଷ ଭିତରେ, ଯେଉଁମାନେ ସାଧାରଣତଃ ବିଭିନ୍ନ ଅଫିସ୍ କାମ ହେଉ, ବ୍ୟବସାୟ ହେଉ, ବିଭିନ୍ନ କାମରେ ସେମାନେ ବାହାରକୁ ଯାଉଛନ୍ତି, ସେମାନଙ୍କୁ ଆଫେକ୍ଟ କରୁଛି, ଯେଉଁମାନେ ଆକ୍ଟିଭ ପପୁଲେସନ୍। ଏବଂ ତାପରେ ସେମାନେ ଯେତେବେଳେ ଘରକୁ ଆସୁଛନ୍ତି, ଘରେ ଏଣ୍ଟାୟାର ଫ୍ୟାମିଲିକୁ ସେମାନେ ଆଫେକ୍ଟ କରୁଛନ୍ତି। ଏବଂ ଫ୍ୟାମିଲିରେ ଯେଉଁମାନଙ୍କର କୋମର୍ବିଡ଼ିଟି ଅଛି, ଯେଉଁମାନେ ଓଲ୍ଡ, ଯେଉଁମାନେ ଭ୍ୟାକ୍ସିନେଟ୍ ହେଇନାହାନ୍ତି, ପ୍ରାୟ ସେମାନଙ୍କର ଅବସ୍ଥା ବହୁତ ସିରିୟସ୍ ହେଇଯାଉଛି ଏବଂ ହସ୍ପିଟାଲାଇଜେସନ୍ ଦରକାର ପଡ଼ୁଛି। ତେଣୁ ଏଇଟା ବହୁତ ଫାଷ୍ଟ ସ୍ପ୍ରେଡ୍ କରୁଛି। ତା ଛଡ଼ା ଏବେ ଯେଉଁ ସେକେଣ୍ଡ ୱେଭ୍ରେ ଆମେ ଯେଉଁ ପେସେଣ୍ଟମାନଙ୍କୁ ଦେଖୁଛୁ, ସେମାନଙ୍କର ହସ୍ପିଟାଲାଇଜେସନ୍ ଟାଇମ୍ ପ୍ରାୟ ଅଧିକା ଦରକାର ପଡ଼ୁଛି, ଅଧିକା ଅକ୍ସିଜେନ୍ ଦରକାର ପଡ଼ୁଛି। ବେଳେବେଳେ ସଡନ୍ଲି ଅକ୍ସିଜେନ୍ ସ୍ତର କମିଯାଉଛି, ଯେଉଁଟାକି ଗତ ୱେଭ୍ରେ ଯେଉଁ ଭାଇରସ୍ର କଣ୍ଡିସନ୍ ଥିଲା, ଏଭଳିଆ ସିଚୁଏସନ୍ ପ୍ରାୟ ହେଉନଥିଲା। ତେଣୁ ଆମର ଏତେ ଗୁଡ଼ିଏ ଷ୍ଟେପ୍ ନେଲା ପରେ ମଧ୍ୟ ଆମେ ଯାହା ଦେଖୁଛୁ, ପଜିଟିଭିଟି ରେଟ୍ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି ଏବଂ କେତେ ଗୁଡ଼ିଏ ଡିଷ୍ଟ୍ରିକ୍ଟରେ, ୱେଷ୍ଟର୍ଣ୍ଣ ଓଡ଼ିଶାର ଏବଂ ୱେଷ୍ଟବେଙ୍ଗଲ ବର୍ଡ଼ରରେ, ଭୁବନେଶ୍ୱର, କଟକ, ପୁରୀ ଏଭଳିଆ ଡିଷ୍ଟ୍ରିକ୍ଟମାନଙ୍କରେ ଅତି ଫାଷ୍ଟ ପଜିଟିଭିଟି ରେଟ୍ ବଢ଼ୁଛି। ଏଥିରୁ ଜଣାପଡ଼ୁଛି ଯେଉଁ ୱାର୍କିଂ ପପୁଲେସନ୍, ଯେଉଁମାନେ ବାହାରେ ବୁଲାବୁଲି କରୁଛନ୍ତି, ବିଭିନ୍ନ ଅଫିସ୍ ଆଉ ଅନ୍ୟାନ୍ୟ କାମରେ ଯାଉଛନ୍ତି, ସେମାନେ ରେଗୁଲାରଲି ଆଫେକ୍ଟେଡ଼ ହେଉଛନ୍ତି ଏବଂ ତାଙ୍କ ଫ୍ୟାମିଲି ମେମ୍ବର୍ସମାନଙ୍କୁ ଆଫେକ୍ଟ କରୁଛନ୍ତି। ତଥାପି ବର୍ତ୍ତମାନ ମଧ୍ୟ ଅଧିକାଂଶ ଫ୍ୟାମିଲି ଏଥିରେ ଆଫେକ୍ଟ ହେଇନାହାନ୍ତି ଏବଂ ଆମେ ସମସ୍ତେ ଚେଷ୍ଟା କରିବା ଦରକାର, ଯେଉଁମାନେ ଆଫେକ୍ଟ ହେଇନାହାନ୍ତି କେମିତି ସେମାନଙ୍କୁ ଆମେ ପ୍ରୋଟେକ୍ସନ୍ ଦେଇପାରିବା, ସେମାନେ କେମିତି ଭବିଷ୍ୟତରେ ଆଫେକ୍ଟ ନ ହେବେ ସେଥିପ୍ରତି ସମସ୍ତେ ଦୃଷ୍ଟି ଦେବା। ଏବଂ ଏଇ ଯେଉଁ ଚେନ୍, କୋଭିଡ଼ ସେକେଣ୍ଡ ଭ୍ୟାରିଆଣ୍ଟର ଯେଉଁ ଚେନ୍, ଯେଉଁଟା ବହୁତ ଫାଷ୍ଟ ସ୍ପ୍ରେଡ୍ କରୁଛି, ତାକୁ କେମିତି ବ୍ରେକ୍ କରାଯିବ, ସେଥିପାଇଁ ସବୁଠୁ ବଡ଼ ଉପାୟ ହେଉଛି ଲୋକମାନେ ଘର ଭିତରେ ରହିବେ। ଆମେ ଯେଉଁ ଆଗରୁ ସ୍ଲୋଗାନ ଦେଇଥିଲେ, ଘରେ ରୁହନ୍ତୁ ସୁସ୍ଥ ରୁହନ୍ତୁ, ଏଟାକୁ ସମସ୍ତେ କଡ଼ାକଡ଼ି ଭାବରେ ପାଳନ କରିବା ଦରକାର। ଯେଉଁମାନଙ୍କର ନିହାତି ଦରକାର ବାହାରକୁ ଯିବା ପାଇଁ, ସେମାନେ ମାସ୍କ ପିନ୍ଧିବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ଏସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ଥର ରାଜ୍ୟବାସୀଙ୍କୁ ଅନୁରୋଧ କରିଛନ୍ତି, ଅଧିକାଂଶ ଲୋକ ମଧ୍ୟ ପାଳନ କରୁଛନ୍ତି। କିନ୍ତୁ କିଛି ଲୋକଙ୍କର ନେଗ୍ଲିଜେନ୍ସ ଯୋଗୁଁ ଏବଂ ଦୋକାନ ବଜାର ଇତ୍ୟାଦିରେ ଯାଇକି ଗହଳି କରିବା ଯୋଗୁଁ, ଅନେକ ଲୋକଙ୍କର କିଛି କାମ ନଥାଇକି ବାହାରେ ବୁଲିବା ଯୋଗୁଁ ଏ ରୋଗ ବହୁତ ଫାଷ୍ଟ ୟଙ୍ଗ ପପୁଲେସନ୍ ମାନଙ୍କୁ, ୱାର୍କିଂ ପପୁଲେସନ୍ ମାନଙ୍କୁ ଆଫେକ୍ଟ କରୁଛି ଏବଂ ତାପରେ ଫ୍ୟାମିଲି ମେମ୍ବର୍ସ ମାନଙ୍କୁ ସିଭିୟରଲି ଆଫେକ୍ଟ କରୁଛି। ଆପଣମାନେ ରିସେଣ୍ଟଲି ଦେଖିଥିବେ, ୟୁଏସ୍ର ଯେଉଁ ପବ୍ଲିକ୍ ହେଲ୍ଥ ଏକ୍ସପର୍ଟ ଅଛନ୍ତି ଫସି, ତା ଛଡ଼ା ଆମର ଏମ୍ସର ଡାଇରେକ୍ଟର, ଦିଲ୍ଲୀ ଏମ୍ସର ଡାଇରେକ୍ଟର ଡକ୍ଟର ଗୁଲେରିଆ ଇତ୍ୟାଦି ଡକ୍ଟର୍ସ ଏବଂ ସାଇଣ୍ଟିଷ୍ଟ ମାନେ ଆମ ଦେଶର ସ୍ଥିତିକୁ ଆନାଲାଇଜ୍ କରିକି ସେମାନେ କହିଛନ୍ତି ଯେ ଗୋଟେ ଇମିଡ଼ିଏଟ୍ ଲକଡାଉନ୍ ଏଣ୍ଟାୟାର କଣ୍ଟ୍ରି ପାଇଁ ଦରକାର, ନ୍ୟାସନାଲ୍ ଲକଡାଉନ୍। ନହେଲେ ଯେଉଁ ରେଟ୍ରେ କୋଭିଡ଼ ସଂକ୍ରମଣ ବଢ଼ି ବଢ଼ି ଚାଲିଛି ସବୁ ରାଜ୍ୟରେ, ତାକୁ ଅଟକାଇବା ଅସମ୍ଭବ ଏବଂ ଚେନ୍କୁ ବ୍ରେକ୍ କରିବାକୁ ହେଲେ ସେଇ ଷ୍ଟେପ୍ ଆମକୁ ନେବାକୁ ପଡ଼ିବ ଏବଂ ହସ୍ପିଟାଲାଇଜେସନ୍ ଯେତେ ଆମେ କମ୍ କରିପାରିବା, ସେଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଏସବୁକୁ ଆଖି ଆଗରେ ରଖିକି ରାଜ୍ୟ ସରକାର ଅନେକ ଗୁଡ଼ିଏ ଡିସିସନ୍ ନେଇଛନ୍ତି, ଯେଉଁ ବିଷୟରେ ମୁଁ ଆପଣମାନଙ୍କୁ ଜଣେଇବି। ସର୍ବପ୍ରଥମେ ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଡିସିସନ୍, ଯେଉଁଟାକି ଜନସାଧାରଣଙ୍କର ସ୍ୱାସ୍ଥ୍ୟ ଏବଂ ଜୀବନ ରକ୍ଷା ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ଡିସିସନ୍ ଯେଉଁଟା ନିଆହେଇଛି, ଆସନ୍ତା ମେ ମାସ 5 ତାରିଖରୁ, ଅର୍ଥାତ୍ ବୁଧବାର ଦିନ ଅର୍ଲି ମର୍ଣ୍ଣିଂରୁ 19 ତାରିଖ ଦିନ ବୁଧବାର ସକାଳ 5ଟା ପର୍ଯ୍ୟନ୍ତ, ମାନେ 14 ଦିନ ପାଇଁ ସାରା ରାଜ୍ୟରେ ଲକଡାଉନ୍ କାର୍ଯ୍ୟକାରୀ କରାଯିବ। ଏହି ଲକଡାଉନର ଉଦ୍ଦେଶ୍ୟ ହେଉଛି ଅଧିକାଂଶ ଲୋକଙ୍କୁ ଘର ଭିତରେ ରଖିବା, ଲୋକ ଯେମିତି ଘର ଭିତରେ ରହିବେ ଏବଂ ଯେଉଁମାନଙ୍କର ଆବଶ୍ୟକତା ନାହିଁ ବା ଏମର୍ଜେନ୍ସି ନାହିଁ, ନିହାତି ଦରକାର ନ ପଡ଼ିଲେ କେହି ବାହାରକୁ ଯିବେନି। ଏବଂ କେତେ ଗୁଡ଼ିଏ ଆକ୍ଟିଭିଟିକୁ ଏକ୍ଜାମ୍ପସନ୍ ଦିଆଯାଇଛି, ମୁଁ ଡିଟେଲ୍ସ ସେ ବିଷୟରେ କହିବି। ଏଇ ଯେଉଁ 14 ଦିନ ଲକଡାଉନ୍ ହେବ ଆସନ୍ତା ବୁଧବାର ସକାଳୁ, ସେଥିପାଇଁ ଜନସାଧାରଣଙ୍କ ସୁବିଧା ନିମନ୍ତେ ସୋମବାର ଏବଂ ମଙ୍ଗଳବାର ଦିନ ଲକଡାଉନ୍ ନାହିଁ। ସେଦିନ ଯେମିତି ଆମର ଆଗରୁ ରାତିରେ କେବଳ ନାଇଟ୍ କର୍ଫ୍ୟୁ କରାହେଉଥିଲା, ସେଭଳିଆ ହେବ। ତେଣୁ 2 ଦିନ ଲୋକମାନଙ୍କ ସୁବିଧା ପାଇଁ ଆଉ ଯାହା ଯାହା ତାଙ୍କର କାମ ବାକି ଥିବ ବା ଆଡ଼ଜଷ୍ଟମେଣ୍ଟ କରିବାର ଥିବ ବା କେଉଁଠି ଯିବାର ଥିବ, ସେସବୁ କାମ ସେମାନେ କରିପାରିବେ। ଏଇ ଯେଉଁ 14 ଦିନ ଲକଡାଉନ୍ ହେବ, ସେଇ ଭିତରେ ଶନିବାର ଏବଂ ରବିବାର ଦିନ ଟୋଟାଲ୍ ସଟ୍ଡାଉନ୍ ହେବ। ଟୋଟାଲ୍ ସଟ୍ଡାଉନ୍ ମାନେ ଶନିବାର ଏବଂ ରବିବାର ଦିନ କେବଳ ନିହାତି ଏସେନ୍ସିଆଲ୍ ଯେଉଁ ମେଡ଼ିସିନ ଦୋକାନ, ଭେଟନାରୀ ଦୋକାନ ଇତ୍ୟାଦି ଖୋଲା ରହିବ, ଭେଟନାରୀ ମେଡ଼ିସିନ୍ସ ଇତ୍ୟାଦି। ଏଇ 14 ଦିନ ଲକଡାଉନ୍ ସମୟରେ ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ, ନର୍ମାଲ ଦିନମାନଙ୍କରେ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ 6ଟାରୁ 12ଟା ପର୍ଯ୍ୟନ୍ତ ଲୋକମାନେ ଯେଉଁଠି ରହୁଛନ୍ତି ତା ପାଖ ଅଞ୍ଚଳରେ ଯେମିତି ସେମାନେ ପନିପରିବା ଏବଂ ଖାଦ୍ୟଦ୍ରବ୍ୟ ଇତ୍ୟାଦି ପାଇପାରିବେ, ଗ୍ରୋସରୀ ସପ୍ସ ଏବଂ ଅନ୍ୟାନ୍ୟ ଦୋକାନ ସବୁ ଖୋଲିବା ପାଇଁ ବ୍ୟବସ୍ଥା କରାଯିବ। ଲାଷ୍ଟ ଟାଇମ୍ ଯେଭଳି କରାହେଇଥିଲା, ଡିସେଣ୍ଟ୍ରାଲାଇଜ୍ କରିକି, ଡିଷ୍ଟାନ୍ସ ମେଣ୍ଟେନ୍ କରିକି, ଲୋକମାନେ ଯେମିତି ଚାଲିକି ଯାଇକି ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଏସ୍ପେଶାଲି ଖାଇବା ଜିନିଷ ଆଣିପାରିବେ। ଏଇ ଲକଡାଉନ୍ ଆଉ ସଟ୍ଡାଉନ୍ ସମୟରେ ଆଗ୍ରେସିଭଲି କୋଭିଡ଼ ଟେଷ୍ଟିଂ ଆଉ ଭ୍ୟାକ୍ସିନେସନ୍, ଯେଉଁ ଟୀକାକରଣ କାର୍ଯ୍ୟକ୍ରମ ଆମର ଚାଲିଛି, ତାକୁ ବହୁତ ଆଗ୍ରେସିଭଲି କରାଯିବ। ସେଇ କାର୍ଯ୍ୟକ୍ରମ ପୁରା 7 ଦିନ ଯାକ ଚାଲିବ ଏବଂ ତାକୁ ବନ୍ଦ କରାଯିବ ନାହିଁ। ଆମେ ଚେଷ୍ଟା କରିବୁ ଯେଉଁ ହଟସ୍ପଟ୍ ସବୁ ଅଛି ଓଡ଼ିଶାର ବିଭିନ୍ନ ସହର ଏବଂ ଜିଲ୍ଲାମାନଙ୍କରେ, ସେସବୁ ହଟସ୍ପଟ୍ ମାନଙ୍କରେ ତାକୁ ଆକ୍ଟିଭଲି କାର୍ଯ୍ୟକାରୀ କରିବା ପାଇଁ, ଆକ୍ଟିଭଲି ଟୀକାକରଣ କାର୍ଯ୍ୟକ୍ରମକୁ କରିବା ପାଇଁ ଯେତେ ଟୀକା ଆମର ମିଳିବ, ଆପଣମାନେ ଜାଣିଛନ୍ତି ରାଜ୍ୟ ସରକାର ଡିସାଇଡ଼୍ କରିଛନ୍ତି ରାଜ୍ୟର ସମସ୍ତ ପପୁଲେସନକୁ 18 ଇୟର୍ସରୁ 45 ଇୟର୍ସ ପର୍ଯ୍ୟନ୍ତ ଏବଂ 45 ଇୟର୍ସରୁ ଏବଭ୍ ସମସ୍ତଙ୍କୁ ଫ୍ରିରେ ଟୀକାକରଣ କରାଯିବ ଏବଂ ରାଜ୍ୟ ସରକାର ଅଲରେଡ଼ି ସେଥିପାଇଁ ଅର୍ଡ଼ର ଦେଇସାରିଛନ୍ତି ଟୀକା କିଣିବା ପାଇଁ ଏବଂ ଅଳ୍ପ କିଛି ଟୀକା ମଧ୍ୟ ଆସିକି ପହଞ୍ଚିଛି, ଯେଉଁଟା ଭୁବନେଶ୍ୱରରେ ଇମିଡ଼ିଏଟଲି ଷ୍ଟାର୍ଟ କରାଯିବ ଏବଂ ଅନ୍ୟାନ୍ୟ ଜିଲ୍ଲା ଏବଂ ସଦର ମହକୁମା ଯେଉଁଠି କେସ୍ ପଜିଟିଭିଟି ବହୁତ ଅଧିକା ଅଛି, ସର୍ବପ୍ରଥମେ ଚେଷ୍ଟା କରାଯିବ ସେସବୁ ଅଞ୍ଚଳରେ ଆଗ୍ରେସିଭଲି ଭ୍ୟାକ୍ସିନେସନ୍ କରିବା ପାଇଁ। ଲକଡାଉନ୍ ସମୟରେ ଯେଉଁ କୋଭିଡ଼ ଟେଷ୍ଟିଂ ପାଇଁ ଏବଂ ଟୀକା ନେବା ପାଇଁ ଯେଉଁମାନେ ଯିବେ, ସେମାନେ ତାଙ୍କ ନିଜ ଗାଡ଼ିରେ ବା ଭଡ଼ା ଗାଡ଼ିରେ ଯାଇପାରିବେ। ଲକଡାଉନ୍ ସମୟରେ ଏସେନ୍ସିଆଲ ସର୍ଭିସେସକୁ ଛାଡ଼ିକି ଅନ୍ୟ ସବୁ ପ୍ରକାର କାମ ଏବଂ ଦୋକାନ ବଜାର ଇତ୍ୟାଦି ବନ୍ଦ ରହିବ। ଯେଉଁ ଯେଉଁ ଜାଗାରେ ଗହଳି ହେଉଛି, ସେ ସବୁ ଜାଗା ଏଣ୍ଟାୟାରଲି ବନ୍ଦ ରହିବ, କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ଯେତେ ଅଛି। ଲକଡାଉନ୍ ସମୟରେ ବସ୍ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ। ଜରୁରୀକାଳୀନ ଆବଶ୍ୟକତାକୁ ଛାଡ଼ିକି ଅନ୍ୟ ସବୁ ବ୍ୟକ୍ତି ଯେଉଁମାନେ ସଡ଼କ ପଥରେ ଯିବା ଆସିବା କରୁଛନ୍ତି, ସେମାନେ ଯାଇପାରିବେ ନାହିଁ। କୌଣସି ଟ୍ରାଭେଲ୍ ଇତ୍ୟାଦି ଏଲାଉ କରାଯିବ ନାହିଁ, ଏକ୍ସେପ୍ଟ ଯେଉଁମାନେ ହେଲ୍ଥ ଗ୍ରାଉଣ୍ଡ ହେଉ ବା ଏସେନ୍ସିଆଲ ସର୍ଭିସେସ୍ ଯିବେ ବା ଗଭର୍ଣ୍ଣମେଣ୍ଟର ବିଭିନ୍ନ ଡିପାର୍ଟମେଣ୍ଟରେ ଯେଉଁମାନେ କାମ କରୁଛନ୍ତି, ଯେଉଁମାନଙ୍କୁ ଏଲାଉ କରାହେଇଛି ଏ ସମୟରେ କାମ କରିବା ପାଇଁ, ସେମାନେ କେବଳ ମୁଭ୍ କରିପାରିବେ। ସରକାର ଅନୁମତି ଦେଇନଥିବା ସବୁ ଶିକ୍ଷାନୁଷ୍ଠାନ, ତାଲିମ କେନ୍ଦ୍ର ଏବଂ କୋଚିଂ ସେଣ୍ଟର ଇତ୍ୟାଦି ସବୁ ବନ୍ଦ ରହିବ। କେବଳ ସରକାର ଯାହାକୁ ପରମିସନ୍ ଦେଇଥିବେ, ସେମାନେ ଓପନ୍ ରଖିପାରିବେ। ରାଜ୍ୟ ସରକାର ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏବଂ ଇଣ୍ଟରନ୍ୟାସନାଲ ଲେଭେଲର ଯଦି କୌଣସି ପରୀକ୍ଷା ଏ ଭିତରେ ଥିବ, ଫିଜିକାଲ ପରୀକ୍ଷା ଯେଉଁଟାକି ବିଭିନ୍ନ ସେଣ୍ଟରରେ ହେଉଛି, ତା ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ପରମିସନ୍ ଦେଲେ ସେ ପରୀକ୍ଷା ସବୁ ହେବ। ବିଭିନ୍ନ ପ୍ରକାର ଏକ୍ଜିବିସନ୍, ଟ୍ରେଡ୍ ଫେୟାର, ମେଳା ଏସବୁ ଟୋଟାଲି ବନ୍ଦ ରହିବ। ଆଉ ଏସବୁ ଭର୍ଚୁଆଲ ମୋଡ଼ରେ ଚାହିଁଲେ ସେମାନେ କରିପାରିବେ। Cinema hall, market complex, mall, gym, sports complex, swimming pool, theatre, bar, auditorium, conference hall, ଦୋଳି, ମୀନା ବଜାର, ଯାତ୍ରା, ଅପେରା ଇତ୍ୟାଦି ସମସ୍ତ ଆକ୍ଟିଭିଟି ବନ୍ଦ ରହିବ। ସେଲୁନ୍, ସ୍ପା, ବ୍ୟୁଟି ପାର୍ଲର ଇତ୍ୟାଦି ଟୋଟାଲି ବନ୍ଦ ରହିବ। ସମସ୍ତ ପ୍ରକାର ସାମାଜିକ, ରାଜନୈତିକ, କ୍ରୀଡ଼ା, ମନୋରଞ୍ଜନ, ଶିକ୍ଷା, ସାଂସ୍କୃତିକ, ଧାର୍ମିକ କାର୍ଯ୍ୟକ୍ରମ ଏବଂ ତା ସହିତ ଯେଉଁ କଂଗ୍ରିଗେସନ୍ ହୁଏ, ସେସବୁ ବିଲକୁଲ ଆଲାଉ କରାଯିବ ନାହିଁ। ଯେତେ ଧାର୍ମିକ ସ୍ଥଳୀ ଅଛି, ଟେମ୍ପଲ, ଚର୍ଚ୍ଚ, ଗୁରୁଦ୍ୱାର ଇତ୍ୟାଦି, ମସ୍କ ଇତ୍ୟାଦି, ସେସବୁ କୌଣସି କଂଗ୍ରିଗେସନ୍ ଆଲାଉ କରାଯିବ ନାହିଁ। କେବଳ ମିନିମମ୍ ସେବାୟତ ବା ପୂଜାରୀମାନେ ଯେଉଁମାନେ ନୀତି କରିବା ପାଇଁ ଯେତିକି ଲୋକ ଦରକାର, ପୂଜା କରିବା ପାଇଁ ଦରକାର, ସେତିକି ଲୋକ କେବଳ ଯାଇପାରିବେ। ବାହାଘର ଏବଂ ଶୁଦ୍ଧିକ୍ରିୟା ପାଇଁ ଆଗରୁ ଯେଉଁ ରେଷ୍ଟ୍ରିକ୍ସନ୍ ଥିଲା, ବାହାଘର ମ୍ୟାକ୍ସିମମ୍ 50 ଜଣ ଏବଂ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ 20 ଜଣ ଯୋଗଦାନ କରିପାରିବେ ଏବଂ ତା ପାଇଁ ଯାହା କଣ୍ଡିସନ୍ ଥିଲା ଆଗରୁ, ଲୋକାଲ୍ ଆଡ଼ମିନିଷ୍ଟ୍ରେସନ୍ ପରମିସନ୍ ନେଇକି କରିହେବ। ଲକଡାଉନ୍ ସମୟରେ ସମସ୍ତ ଜରୁରୀ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଜୀବନ ଏବଂ ଜୀବିକାର ସମନ୍ୱୟ ନିମନ୍ତେ, ଯେମିତି ଲାଇଭଲିହୁଡ଼ ସାଧାରଣ ଲୋକଙ୍କର ଲାର୍ଜ ସ୍କେଲ୍ରେ ଆଫେକ୍ଟ ହେବନି, କାରଣ ଆପଣ ଜାଣିଛନ୍ତି ଆମ ରାଜ୍ୟର ଅଧିକାଂଶ ଲୋକ ଏଗ୍ରିକଲଚର ଏବଂ ଆଲାଏଡ଼ ଆକ୍ଟିଭିଟିଜ୍ ଏସବୁ ଉପରେ ନିର୍ଭର କରନ୍ତି, ଯେମିତି ଆଫେକ୍ଟ ହେବନି ସେଥିପାଇଁ ସର୍ବପ୍ରଥମେ ସବୁ ପ୍ରକାର ସ୍ୱାସ୍ଥ୍ୟ ସେବା ଏବଂ ପ୍ରାଣୀ ଚିକିତ୍ସା କେନ୍ଦ୍ର ଯେତେ ଅଛି ଆମର, ଭେଟନାରୀ ଡକ୍ଟର, ତାଙ୍କର ହସ୍ପିଟାଲ, LI centre ଏବଂ ଯେତେ ହେଲ୍ଥ ୱାର୍କର, ହେଲ୍ଥ ଇନଷ୍ଟିଟ୍ୟୁସନ୍ ସବୁ ଅଛି, ସବୁଗୁଡ଼ା ଫଙ୍କସନ୍ କରିବ। ରାଜ୍ୟ ସରକାରଙ୍କ ଫାଇନାନ୍ସ ଡିପାର୍ଟମେଣ୍ଟକୁ ଅଥରାଇଜ୍ କରାହେଇଛି, ସେମାନଙ୍କର ଇନଷ୍ଟ୍ରକ୍ସନ୍ ଅନୁସାରେ bank, ATM, insurance, non banking financial agency ଏବଂ କୋଅପରେଟିଭ୍ ସୋସାଇଟି ଇତ୍ୟାଦି ତାଙ୍କ କାମ ଚାଲୁ ରଖିପାରିବେ। ଫାଇନାନ୍ସ ଡିପାର୍ଟମେଣ୍ଟ ସେଥିପାଇଁ ସେପାରେଟ୍ ଗାଇଡ଼ଲାଇନ୍ ଇସ୍ୟୁ କରିବେ। ଏସେନ୍ସିଆଲ ସର୍ଭିସେସ୍ ଯେତେ ଅଛି, Water supply, electricity, sanitation, municipality ଯେଉଁ ସର୍ଭିସ୍ ସବୁ ଅଛି, mobile, telephone, internet, DTH service, gas distribution, cooking gas ଇତ୍ୟାଦି ଡିଷ୍ଟ୍ରିବ୍ୟୁସନ୍, ପେଟ୍ରୋଲ ପମ୍ପ ଇତ୍ୟାଦି ସବୁ ଏହି ସମୟରେ ଚାଲୁ ରହିବ। ଖାଦ୍ୟଦ୍ରବ୍ୟ ଯେଉଁ ଦୋକାନ ସବୁ ବିକ୍ରି କରୁଛନ୍ତି, ଖାଇବା ଜିନିଷ, ଯେମିତି ତେଜରାତି ଦୋକାନ ହେଲା, ଫ୍ରୁଟ୍ସ ଫଳ ଦୋକାନ ହେଲା, ପନିପରିବା ଦୋକାନ, ମିଲ୍କ ପ୍ରଡ଼କ୍ଟ, ମାଛ, ମାଂସ, ଅଣ୍ଡା ଇତ୍ୟାଦି ଯେତେ ଦୋକାନ ସବୁ ବିକ୍ରି କରୁଛନ୍ତି, ସେମାନଙ୍କୁ ବିକ୍ରି କରିବା ପାଇଁ ପରମିସନ୍ ଦିଆଯିବ। କିନ୍ତୁ ସେମାନେ ମିନିମମ୍ 30 ଫିଟ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଦୋକାନରୁ ଦୋକାନକୁ। କୌଣସି ଗହଳି ଜାଗାରେ, ଯେଉଁଠି ନର୍ମାଲ ବଜାର ଅଛି, ଯେଉଁଠି ଶହ ଶହ ଦୋକାନୀ ବସି ବିକୁଛନ୍ତି, ସେଭଳିଆ ଜାଗା କେଉଁଠି ଆଲାଉ କରାଯିବ ନାହିଁ। ଏବଂ ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ କେବଳ ଆଲାଉ କରାଯିବ ଏବଂ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ଆଲାଉ କରାଯିବ। ତେଣୁ ଜନସାଧାରଣଙ୍କୁ ଅନୁରୋଧ, ସେମାନେ ସୋମବାର ଏବଂ ମଙ୍ଗଳବାର ଅଯଥା ବଜାରରେ ଯାଇ ଗହଳି କରିବା ଆବଶ୍ୟକତା ନାହିଁ। ଆପଣଙ୍କ ଅଞ୍ଚଳରେ ୱାକିଂ ଡିଷ୍ଟାନ୍ସରେ ଏସବୁ ଜିନିଷ ଆଭେଲେବୁଲ୍ କରିବା ପାଇଁ ସମସ୍ତ କଲେକ୍ଟର ଏବଂ ମ୍ୟୁନିସିପାଲିଟିର ଅଫିସରମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଉଛି ଏବଂ ସେମାନେ ଚେଷ୍ଟା କରିବେ ଆପଣଙ୍କର ଅଞ୍ଚଳରେ at least maximum half kilometre ଭିତରେ ଯେମିତି ଏସବୁ ଜିନିଷ ଆଭେଲେବୁଲ୍ ହେବ, ସୋ that ଲୋକମାନେ ପାଦରେ ଚାଲିକି ଯାଇକି ଜିନିଷ ସବୁ କିଣିପାରିବେ। ବିଭିନ୍ନ ପ୍ରକାର କ୍ୟାଟଲ୍ ଫିଡ୍ ଆଉ ଏଗ୍ରିକଲଚର ରିଲେଟେଡ଼୍ ଯାହା ଯାହା ଜିନିଷ ସବୁ ଅଛି, ତା ଛଡ଼ା ଏଗ୍ରିକଲଚର ଆକ୍ଟିଭିଟି ପାଇଁ ଯାହା ଦରକାର, ବିହନ, ସାର, ପେଷ୍ଟିସାଇଡ଼୍, ଏସବୁର ଯେତେ ଦୋକାନ ଅଛି, ସେ ଦୋକାନ ସବୁ ଖୋଲା ରହିବ। ରାସ୍ତା କଡ଼ରେ ଏବଂ ଯେଉଁଟା ଗୋଟିକିଆ ଦୋକାନ ସବୁ ଅଛି, ଯେଉଁଟା ସବୁ ଇଣ୍ଡିଭିଜୁଆଲ ଦୋକାନ ମୁଁ କହିଲି, ଯେଉଁମାନେ ଛାଡ଼ି ଛାଡ଼ିକି ସବୁ ଦୋକାନ ସବୁ ଅଛି, ଯେଉଁମାନେ କି ବିକୁଛନ୍ତି ଭେଜିଟେବୁଲ୍ସ, ଫ୍ରୁଟ୍ସ, ମାଛ, ମାଂସ, ଅଣ୍ଡା ଇତ୍ୟାଦି, ଛାଡ଼ି ଛାଡ଼ି ଯେଉଁ ଦୋକାନ ସବୁ ଅଛି, ସେମାନେ ସେ ଦୋକାନ ଖୋଲା ରଖିପାରିବେ ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ। କିନ୍ତୁ ଶନିବାର ଏବଂ ରବିବାର ଦିନ ଟୋଟାଲି ଖାଇବା ଦୋକାନ, ଖାଇବା ଜିନିଷ ବିକୁଥିବା ଦୋକାନ ମଧ୍ୟ ଟୋଟାଲି ବନ୍ଦ ରହିବ। ଏବଂ ଯେଉଁ ଗ୍ରାହକମାନେ ଆସିବେ, ଯେଉଁମାନେ ଚାଲି ଚାଲି ଯାଇକି ଜିନିଷ କିଣିକି ଆସିବେ, ସେମାନେ କୋଭିଡ଼ ଗାଇଡ଼ଲାଇନ୍ କମ୍ପ୍ଲିଟଲି ଯେମିତି ମାନିବେ, ସେ ଉପରେ ଗୁରୁତ୍ୱ ଦିଆଯିବ। ଦୈନନ୍ଦିନ ଏବଂ ସାପ୍ତାହିକ ହାଟ ଯେତେ ଅଛି ଆମର, ସେ ହାଟ ଗୁଡ଼ା କମ୍ପ୍ଲିଟଲି ବନ୍ଦ ରହିବ। କିନ୍ତୁ ମୁଁ ଯେମିତି କହିଲି, ଗାଁ ଗହଳିରୁ ଯେଉଁମାନେ ପନିପରିବା ବା ଅନ୍ୟାନ୍ୟ ଜିନିଷ ବିକ୍ରି କରିବାକୁ ଆସିବେ, ଏଗ୍ରିକଲଚର ପ୍ରଡ଼କ୍ଟସ୍, ତାଙ୍କ ପାଇଁ ପଡ଼ିଆରେ ହେଉ ବା ଖୋଲା ଜାଗାରେ ହେଉ ବା ବିଭିନ୍ନ ଜାଗାରେ ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ବସିକି ବିକିବା ପାଇଁ ଜିଲ୍ଲାପାଳମାନେ ଏବଂ ମ୍ୟୁନିସିପାଲିଟିର ଅଧିକାରୀମାନେ ପଦକ୍ଷେପ ନେବେ, ଯେମିତି ସେମାନେ ତାଙ୍କ ଜିନିଷ ସ୍ମୁଥଲି ବିକ୍ରି କରିପାରିବେ। ଏବଂ ଏଇ ଯେଉଁ